ଆମର କାଲିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ଟୀକାକରଣ ବିଷୟରେ, ସେଇଟା ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେତେ ଜଣ ଆମର ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି, ସେମାନଙ୍କର 100% ଟୀକାକରଣ କେମିତି ଏ ମାସରେ ହେବ ଏବଂ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନ ନେଇକରି ବି ଅଛନ୍ତି, ସେମାନଙ୍କର ଯେତେ ପସିବୁଲ୍ ମାକ୍ସିମମ୍ ନମ୍ବର ଯେତେ ଭ୍ୟାକ୍ସିନେସନ୍ ହେଇପାରିବ, ତାକୁ ଆମର ଚେଷ୍ଟା କରାଯିବ, ଯେମିତିକି ଆମର ଡିସେମ୍ବର ସୁଦ୍ଧା ସମସ୍ତଙ୍କର ଫାର୍ଷ୍ଟ ଡୋଜ୍ ଟୀକାକରଣ ବି ଶେଷ ହେବ। କାଲିଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ 2 ନଭେମ୍ବର ଠାରୁ, ତାକୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ ସେ ହିସାବରେ ଏ କାର୍ଯ୍ୟକ୍ରମ ଆମର ହାତକୁ ନିଆଯାଇଛି, ଯେଉଁଥିରେ କି ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ହୁଅନ୍ତୁ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ANMs ହୁଅନ୍ତୁ, ଅନ୍ୟମାନଙ୍କର ସହଯୋଗରେ PRI members, SHG groups, NGOs ସମସ୍ତଙ୍କର ସାହାଯ୍ୟରେ ପ୍ରତି ଘରକୁ ଘର ଯାଇ ସେମାନେ ଚିହ୍ନଟ କରିବେ ଯେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି, ସେମାନେ ଟୀକା ନେଇନାହାନ୍ତି ଏବଂ କେଉଁମାନେ ଫାର୍ଷ୍ଟ ଡୋଜ୍ ବି ନେଇନାହାନ୍ତି। ତେଣୁ ସେମାନଙ୍କର ଲିଷ୍ଟ କରିବେ, ସେମାନଙ୍କୁ ନିକଟସ୍ଥ ଯେଉଁ ଟୀକା କେନ୍ଦ୍ର ଆମର ହେଇଛି ସେଇଠିକୁ ସେମାନଙ୍କୁ ଫ୍ୟାସିଲିଟେଟ୍ କରିବେ, ଯେମିତି ସେମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ହେବ। ଏବଂ ଏ ମାସ ସାରା ଏଇ ହାଉସ୍ ଟୁ ହାଉସ୍ କାର୍ଯ୍ୟକ୍ରମ ଆମର ଜାରି ରହିବ, ଯେଉଁଥିରେ କି ଆମର ଲକ୍ଷ୍ୟ ରହିବ ସମସ୍ତ ସେକେଣ୍ଡ ଡୋଜ୍ ଡ୍ୟୁ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆମେ 100% ଟୀକାକରଣ ଏଇ ମାସରେ କରିବୁ, ନଭେମ୍ବର ମାସରେ। ଏବଂ ନଭେମ୍ବର ମାସରେ ମଧ୍ୟ ଆମେ ଚେଷ୍ଟା କରିବୁ ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ବି ଆମେ ପ୍ରବର୍ତ୍ତେଇବୁ ଯେମିତି ସେମାନେ ଟୀକା ନେବେ। ତେଣୁ ଅତି ବେଶୀ ହେଲେ ଡିସେମ୍ବର ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଯେମିତି ଆଟଲିଷ୍ଟ ଫାର୍ଷ୍ଟ ଡୋଜ୍ ଟୀକା ସମସ୍ତେ ପାଇପାରିବେ ଆଉ ଯେଉଁମାନଙ୍କର ଡ୍ୟୁ ସେକେଣ୍ଡ ଡୋଜ୍ ଅଛି, ସମସ୍ତେ ଡ୍ୟୁ ସେକେଣ୍ଡ ଡୋଜ୍ ପାଇପାରିବେ। ଏଇ ଅଭିଯାନର ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର ବୃଦ୍ଧି କରିବା ପାଇଁ ପଡ଼ିଛି। ଆଜି ମଧ୍ୟ ଆମର ଟୀକାକରଣ କେନ୍ଦ୍ର ଆଜି ବଢ଼ିଛି। 2370ଟି ଟୀକାକରଣ କେନ୍ଦ୍ର ଆଜି ଆମର କାର୍ଯ୍ୟକ୍ଷମ ଅଛି, ଯଦ୍ୱାରା କି ଆମେ ଯେଉଁ ବଡ଼ ବଡ଼ ଭିଲେଜରେ ଧରନ୍ତୁ 100ରୁ ଅଧିକା ବେନିଫିସିଆରୀ ଅଛନ୍ତି, ସେଇଟା ଆମେ ଗୋଟେ ଟୀକାକରଣ କେନ୍ଦ୍ର ଆମେ କରିଛୁ। କିମ୍ବା ଯଦି ଛୋଟ ଛୋଟ ଭିଲେଜ ଅଛି, କେତେଟା ଭିଲେଜକୁ ଯେଉଁଟା ପାଖ ହେବ, ଷ୍ଟ୍ରାଟେଜିକ୍ ପଏଣ୍ଟ ଯେଉଁଟା ସମସ୍ତେ ଯାଇପାରିବେ, ସେଇ ଜାଗା ଗୁଡ଼ାକରେ ଆମର ଟୀକାକରଣ କେନ୍ଦ୍ର ହେଇଛି, ଯାହାଦ୍ୱାରା କି ବେଶୀରୁ ବେଶୀ ରୁରାଲ୍ ଏରିଆରେ ଆମର ଟୀକାକରଣ କେନ୍ଦ୍ର ବି ହେଉଛି, ଯେଉଁଥିରେ କି ଗ୍ରାମାଞ୍ଚଳର ବ୍ୟକ୍ତିମାନେ ଯେଉଁମାନେ 18 ବର୍ଷରୁ ଅଧିକା ଅଛନ୍ତି, ସେମାନେ ଆସିକରି ସେମାନଙ୍କର ଟୀକା ସହଜରେ ନେଇପାରିବେ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସୋ ବର୍ତ୍ତମାନ ଯେଉଁ ଟୀକାକରଣ ଚାଲିଛି ଆମର, ସେଥିରେ ଆମେ ଅଲରେଡ଼ି 3 କୋଟି 72 ଲକ୍ଷ ଡୋଜ୍ ଆମେ ଦେଇସାରିଲୁଣି, ଯେଉଁଥିରେକୁ ଆମର 2 କୋଟି 57 ଲକ୍ଷ ହେଉଛି ଫାର୍ଷ୍ଟ ଡୋଜ୍, ଅର୍ଥାତ୍ ଆମର ଯେତିକି ହିତାଧିକାରୀ ଅଛନ୍ତି ତା'ର 79%, 79%। ଏବଂ ସେକେଣ୍ଡ ଡୋଜ୍ ବି ଆମେ 1 କୋଟି 15 ଲକ୍ଷ ଜନ ଲୋକଙ୍କୁ ଦେଇସାରିଲୁଣି, ଯେଉଁଟାକି ଆମର 35%। ବର୍ତ୍ତମାନ ଜାତୀୟ ହାର ଯେଉଁଟା ଅଛି, ତାଠୁ ଆମେ ଉପରେ ଅଛୁ। କିନ୍ତୁ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ରହିବ ଯେ ଆମର ଯେତିକି ଟୀକା ଆମ ପାଖରେ ଉପଲବ୍ଧ ଅଛି, ତାକୁ କେମିତି ଆମେ ଉପଯୋଗ କରିବା ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିବା।